ଆଜି ଆମେ ତିଆରି କରିବା ଆମ୍ବୁଲ ଚାରୁ ପାଣି। ପ୍ରଥମେ କିଛି ଆମ୍ବୁଲକୁ ଛୋଟ ଛୋଟ କରି କାଟି ତାକୁ ଗରମ ପାଣିରେ ବତୁରାଇ ଦେବା। 15ରୁ 20 ମିନିଟ୍ ପାଇଁ ବତୁରାଇ ଦେବା। ତାପରେ ସେଥିରେ ପକାଇବା ପାଇଁ କିଛି ରସୁଣ, ମୁଁ ଏଠି ଗୋଟେ ବୁଦା ରସୁଣ ନେଇଛି, ତାହାକୁ ଭଲସେ ଛେଚି ନେବା। ଏହିପରି ଭାବେ ମୁଁ ରସୁଣକୁ ଛେଚି ନେଇଛି। ଦରଦରା କରି ଛେଚିବା, ତା ଫ୍ଲେଭରଟା ଭଲ ଆସିବ ଆମ୍ବୁଲ ଚାରୁରେ। ତାପରେ ଗୋଟେ କଡ଼େଇରେ ଆମ୍ବୁଲକୁ, ଭିଜେଇ ରଖିଥିବା ଆମ୍ବୁଲକୁ ଲୁଣ ଏବଂ ହଳଦୀ ଦେଇ କିଛି ସମୟ ପାଇଁ ସିଝେଇବା। ଲୁଣ ଏଠି ଆମେ ଅଳ୍ପ ୟୁଜ୍ କରିବା, କାରଣ ଆମ୍ବୁଲରେ ଆଗରୁ ଲୁଣ ଅଛି। ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା ପାଇଁ ଛାଡ଼ିଦେବା। ଏଠି ମୁଁ 2 ଜଣ ଖାଇଲା ପରିକା କରିଛି। ଆପଣଙ୍କ ମେମ୍ବର ଯେତେ ଜଣ ଥିବେ, ଆପଣ ସେଇ ଅନୁସାରେ ଆମ୍ବୁଲ ଏବଂ ପାଣି ନେଇପାରିବେ। ଏହାକୁ ଘୋଡ଼ାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମ୍ବୁଲ ଚାରୁରେ ପକାଇବା ପାଇଁ ଏଠି ମୁଁ କିଛି ଭୃସଙ୍ଗା ପତ୍ର ନେଇଛି। ଆପଣ ଚାହିଁଲେ କମ୍ ଭୃସଙ୍ଗା ପତ୍ର ବି ନେଇପାରିବେ। ଦେଖନ୍ତୁ, ଆମ୍ବୁଲଟି ଏଠି ଭଲ ଭାବେ ସିଝିଗଲାଣି। ତାହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ପୁଣି ଥରେ କରେଇ ଗରମ ହୋଇଯିବା ପରେ ସୋରିଷ ତେଲ ନେବା। ଆପଣ ଯଦି ଚାହିଁବେ ରିଫାଇନ୍ ବି ନେଇପାରିବେ। ତାପରେ ଫୁଟଣ, ଆପଣ ଯଦି ଚାହିଁବେ ଜିରା ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ରସୁଣ ଦେଇଛି, ତାହାକୁ ଭଲସେ ଫ୍ରାଏ କରିବା। ରସୁଣ ଟିକେ ହୋଇଯିବା ପରେ ଆମେ ରଖିଥିବା ଭୃସଙ୍ଗା ପତ୍ରକୁ ସେଥିରେ ପକାଇବା। ଭୃସଙ୍ଗା ପତ୍ର ରସୁଣ ଭଲସେ ଫ୍ରାଏ ହୋଇଯିବା ପରେ ସେଠି ଆମେ ଚିନି ପକାଇବା। ମୁଁ ଏଠି ଗୋଟେ ଚାମଚ ଚିନି ନେଇଛି। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ଆପଣ ଆଉ ଗୋଟେ ଚାମଚ ଚିନି ବି ଆଡ଼୍ କରିପାରିବେ। ତା ଭଲସେ ଫ୍ରାଏ ହୋଇଯିବା ପରେ ଆମେ ସିଝାଇ ରଖିଥିବା ଆମ୍ବୁଲକୁ ସେଥିରେ ଢାଳିଦେବା। ଦେଖନ୍ତୁ, ମୁଁ ଏଠି ଢାଳି ନେଇଛି। ତାହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହୋଇଯାଇଛି ଏଠି ଆମର ଆମ୍ବୁଲ ଚାରୁ ପାଣି। ଏହାକୁ ଆପଣ ଭାତ ସାଙ୍ଗେ ଖାଇପାରିବେ କିମ୍ବା ଚକୁଳି।